ନମସ୍କାର, ମୁଁ ବିଶ୍ୱରଞ୍ଜନ ରଥ ଆପଣଙ୍କୁ ସ୍ୱାଗତ କରୁଛି ବିରଜା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର ଗୋଟିଏ ଲେକ୍ଚର ବା MCQ video ପୂର୍ବରୁ ଅପଲୋଡ଼ ହେଇଛି, ଯେଉଁଥିରେ କି ଆମେ 50ଟି MCQ discus କରିଥିଲେ। ଆଜି ତା'ର ସେକେଣ୍ଡ ପାର୍ଟ। ମୁଁ ଆପଣଙ୍କୁ କହିଥିଲି, ଚାରୋଟି ପାର୍ଟରେ ମୁଁ ଆପଣଙ୍କୁ ଫଣ୍ଡାମେଣ୍ଟାଲର ସମସ୍ତ କୋଶ୍ଚିନ୍କୁ କଭର୍ କରି ନେଇଯିବି। ଆମେ ତାକୁ ଚାପ୍ଟର ୱାଇଜ୍ ତାକୁ କଭର୍ କରିବା ଏବଂ ତାପରେ ଆମେ ତାକୁ ସେଟ୍ ୱାଇଜ୍ ତାକୁ ରିଭିଜନ୍ କରିବା। AOSSSର ଯେଉଁ 40 ମାର୍କର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ, ଯେଉଁଥିରେ କି ଆପଣଙ୍କୁ ଗୋଟେ ହ୍ୟାଣ୍ଡସମ୍ ମାର୍କ ସ୍କୋର କରିବାରେ ଆପଣଙ୍କୁ ଏଇ MCQ ଗୁଡ଼ିକୁ ଆପଣଙ୍କୁ ହେଲ୍ପ କରିବ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ରେଗୁଲାର ନୋଟିଫିକେସନ୍ ପାଇବା ପାଇଁ ସଜାଗ ରୁହନ୍ତୁ। ଦେଖନ୍ତୁ, 52 କୋଶ୍ଚିନ୍ ଆଜି ହେଲା ଆପଣଙ୍କର, dash operation is not perform by computer. Computer କେଉଁ ଅପରେସନ୍କୁ ପରଫର୍ମ କରେ ନାହିଁ? ଦେଖନ୍ତୁ, ଏଇଟା ସମସ୍ତେ ଜାଣିଛନ୍ତି କି ଆପଣଙ୍କର ଥଟଫୁଲ୍ ପ୍ରୋସେସ୍ ଆପଣଙ୍କର ଏଇ ଫଙ୍କସନ୍ଟାକୁ ଆପଣଙ୍କର କମ୍ପ୍ୟୁଟର ଫଙ୍କସନ୍ କରେ ନାହିଁ। ତେଣୁକରି ଆନ୍ସର୍ ହେବ ଆପଣଙ୍କର କ'ଣ? ଥଟଫୁଲ୍ ପ୍ରୋସେସ୍। ମନେ ରଖିବେ, କ'ଣ ହେବ ଆନ୍ସର୍? ଥଟଫୁଲ୍ ପ୍ରୋସେସ୍। ଆଉ ପ୍ରୋସେସିଂ, କଣ୍ଟ୍ରୋଲିଂ, ସ୍ପଟିଂ ଏସବୁ ଆପଣ ସର୍ଟିଂ ଇଏ ଆପଣଙ୍କର କମ୍ପ୍ୟୁଟର ପରଫର୍ମାନ୍ସ କରେ। We can insert a dash in USB port of a system unit. ଆମେ କେଉଁ USB, ଆମେ କ'ଣ USB port ସିଷ୍ଟମରେ ୟୁନିଟ୍ରେ ଆମେ ଇନସର୍ଟ କରିପାରିବା କାହାକୁ ନା ଆର ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ପେନ୍ ଡ୍ରାଇଭ୍। ଆମେ କ'ଣ କରନ୍ତି? ପେନ୍ ଡ୍ରାଇଭ୍କୁ କ'ଣ କରନ୍ତି? ଆପଣଙ୍କର ଯେଉଁ USB କର୍ଡ଼ରେ ଆମେ ତାକୁ ଏଣ୍ଟ୍ରି କରନ୍ତି, ତାକୁ ଏଣ୍ଟର କରନ୍ତି ସେଠି। ତେଣୁକରି ଆର ଆନ୍ସର୍ ହେବ pen drive. Which hardware are easily attached to computer and can play instantly? Are answer ହେବ ଆପଣଙ୍କର plug and play. Plug and play, option A ହେଉଛି ଆପଣଙ୍କର answer. A floppy disk content, floppy disk ଆପଣଙ୍କର କ'ଣ କଣ୍ଟେଣ୍ଟ କରେ ନା ସର୍କୁଲାର ଟ୍ରାକ୍ ଓନ୍ଲି ନା ସେକ୍ଟର ଓନ୍ଲି? କିନ୍ତୁ ଆର ଆନ୍ସର୍ ହେବ ଆପଣଙ୍କର both A and B. That means ସେ କ'ଣ କରିବ? ସର୍କୁଲାର ଟ୍ରାକ୍କୁ ବି କଣ୍ଟେଣ୍ଟ କରିବ ଆଉ ସେକ୍ଟର ଯେଉଁ ସେକ୍ଟର୍ସ ଯେଉଁ ଟ୍ରାକ୍ସ ବି ତାକୁ ବି କଣ୍ଟେଣ୍ଟ କରିବ। ତେଣୁକରି ଆନ୍ସର୍ ହେବ both A and B. CD ROM. CD ରୋମ୍ର ଆପଣ ଫୁଲ୍ ଫର୍ମ କ'ଣ? Compact disc read only memory is a dash. ଏଇଟା ଆପଣଙ୍କର କ'ଣ ନା ଗୋଟେ ସେମି କଣ୍ଡକ୍ଟର ମେମୋରି ନୁହଁ, ଗୋଟେ ମେମୋରି ରେଜିଷ୍ଟର ନୁହଁ। ତେଣୁକରି ଆର ଯେଉଁ ଆନ୍ସର୍ଟି ହେବ ଆପଣଙ୍କର, ଇଏ ହେବ ଆନ୍ସର୍ ଆପଣଙ୍କର ଇ ହେବ ଆନ୍ସର୍, ନନ୍ ଅଫ୍ these ହେବ ଆପଣଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Information retrieval is faster form. Information retrieval ଆପଣଙ୍କର କେଉଁଥିରେ ଅଧିକ ଫାଷ୍ଟର ହୁଏ ନା ସେଇଟା ଆପଣଙ୍କର ସବୁବେଳେ ମନେ ରଖିଥିବେ, ଯେତେବେଳେ ଆମେ କୌଣସି ଇନଫର୍ମେସନ୍ଟାକୁ ପାଇବା, ସବୁବେଳେ ଫାଷ୍ଟର କେଉଁଠି ହେବ ଆପଣଙ୍କର? ହାର୍ଡ଼ ଡିସ୍କରେ ସବୁଥିରେ ଫାଷ୍ଟର ହେବ। ତେଣୁକରି ଆନ୍ସର୍ ହେବ ଆପଣଙ୍କର option C, hard disk. A keyboard is this kind of device. A keyboard is this type of device. ଜାଣିଛନ୍ତି, କିବୋର୍ଡ଼ରେ ଆମେ କ'ଣ କରନ୍ତି? ଡାଟାକୁ ଏଣ୍ଟ୍ରି କରନ୍ତି, ଲେଟର୍ ବା ନମ୍ବର ଆମେ ତାକୁ ଏଣ୍ଟ୍ରି କରନ୍ତି। ତାହେଲେ ଏଇଟା ଆପଣଙ୍କର ଗୋଟେ କ'ଣ? ଇନପୁଟ୍ ଡିଭାଇସ୍, ମନେ ରଖିବେ। Dash computer is the most powerful computer. ସମସ୍ତେ ଜାଣିଛନ୍ତି ଯାହା ସୁପର କମ୍ପ୍ୟୁଟର, ଯେଉଁଟାକି ଆମ ସାଇଣ୍ଟିଷ୍ଟ ମାନେ, ଆମର ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ସେମାନେ ସବୁ ୟୁଜ୍ କରନ୍ତି, ସେ ହେଉଛି ଆପଣଙ୍କର super computer. Modem is a dash. ମଡେମଟା ଆପଣଙ୍କର କ'ଣ ନା ମଡେମଟା ଆପଣଙ୍କର ଗୋଟେ ହେଉଛି ହାର୍ଡ଼ୱେର୍ କମ୍ପୋନେଣ୍ଟ। ମନେ ରଖିବେ, ଆପଣଙ୍କର ହାର୍ଡ଼ୱେର୍ କମ୍ପୋନେଣ୍ଟ, ଯେଉଁଥିରେ କି ଆପଣ କ'ଣ କରନ୍ତି, ଯେମିତି ଆପଣଙ୍କ ଘରେ କୌଣସି ସିଗ୍ନାଲ ରିସିଭ୍ କରିବା ପାଇଁ ବା କୌଣସି ୱାୟାର କନେକ୍ସନ୍ ହେଇଛି ବା କୌଣସି ଟେଲିଫୋନ୍, ଯେଉଁଥିରେ କି ଆପଣ କ'ଣ କରୁଛନ୍ତି, ସିଗ୍ନାଲ ରିସିଭ୍ କରୁଛନ୍ତି ବା ସିଗ୍ନାଲ ସେଟ୍ କରୁଛନ୍ତି, ତ ସେଇଟା ହେଲା ଆପଣଙ୍କର ମଡେମ୍। ସେଇଟା ହେଉଛି ଆପଣଙ୍କର ହେଉଛି ଗୋଟେ ହାର୍ଡ଼ୱେର୍ ଡିଭାଇସ୍, ମନେ ରଖିବେ। 61 କ୍ୱେଶ୍ଚିନ୍ ଦେଲା, dash is a conceptual entity which is a set of computer program, procedure and associated documentation concerned with the operation of data processing system. ବୁଝିପାରିଲେ? କ୍ୱେଶ୍ଚିନ୍ ପଚାରିଲା ଆପଣଙ୍କୁ, ଆପଣଙ୍କର ଯେଉଁ program, computer program, procedure, associated documentation, ଏସବୁ ଯେଉଁ ଗୋଟେ ଅପରେସନ୍ ଡାଟା ପ୍ରୋସେସିଂ ସିଷ୍ଟମକୁ ଆପଣ କ'ଣ କୁହନ୍ତି ନା, ଆକୁ ଆମେ ସବୁବେଳେ କୁହନ୍ତି କ'ଣ? ସଫ୍ଟୱେୟାର ବୋଲି କୁହନ୍ତି। କାହିଁକିନା ସଫ୍ଟୱେୟାର ଏଇସବୁ ଜିନିଷ ଗୁଡ଼ାକ ସବୁ କମ୍ବାଇନ୍ ହେଇକି ଥାଏ। ତାକୁ ଆମେ ଯେତେବେଳେ କ'ଣ କରନ୍ତି, ଯେତେବେଳେ ଆମେ କୌଣସି ସଫ୍ଟୱେୟାରକୁ ଇନଷ୍ଟଲ୍ କରନ୍ତି, ଆମେ ତାର ତା ଭିତରେ ଯାହା ସବୁ ପ୍ରୋସେସର୍ ଗୁଡ଼ାକ ସବୁ ଇନଷ୍ଟଲ୍ ହେଇକି ଥିବ, ତାକୁ ଆମେ ୟୁଜ୍ କରିପାରନ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା 61, system software is the set of program. System software is the set of program that enable your computer hardware device and dash software to work together. ଦେଖନ୍ତୁ, ଆପଣଙ୍କର ଇନଷ୍ଟଲ୍, ଆପଣ ଯାହା ସବୁ ସିଷ୍ଟମ୍ ସଫ୍ଟୱେୟାରକୁ ଇନଷ୍ଟଲ୍ କଲେ, ସେ କ'ଣ କରିବ? ଆପଣଙ୍କର ହାର୍ଡ଼ୱେୟାର ଡିଭାଇସ୍ ଏବଂ ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେୟାରକୁ କ'ଣ କରିବ? କାମ କରିବାକୁ, ଟୁଗେଦର କାମ କରିବା ପାଇଁ ସେ ଆପଣଙ୍କୁ କ'ଣ କରାଇବ? ହେଲ୍ପ କରାଇବ। ତେଣୁକରି ଆନ୍ସର୍ ହେଉଛି ଆପଣଙ୍କର କ'ଣ? ଅପସନ୍ ଡି, ଆପ୍ଲିକେସନ୍। ମନେ ରହିଲା? ତାପରେ ଦେଲା କ'ଣ ଆପଣଙ୍କର virtual memory is. Virtual memory କ'ଣ ନା, ଭର୍ଚୁଆଲ୍ ମେମୋରି କହିଲେ ଯେଉଁ ଜିନିଷଟାକୁ ଆମେ କ'ଣ କରୁଛନ୍ତି କେବଳ। 63ର ଆନ୍ସର୍ ଆପଣଙ୍କର କ'ଣ ହେବ? ଯେଉଁଟାକୁ ଆପଣଙ୍କର ହାର୍ଡ଼ ଡିସ୍କରେ CPU କେବଳ as a extension of RAM read କ'ଣ ରାଣ୍ଡମ୍ ଆକ୍ସେସ୍ ମେମୋରି ଯେଉଁଗୁଡ଼ା ଆପଣଙ୍କର ରହୁଛି। ତେଣୁକରି ଏ ହେବ ଆପଣଙ୍କର right answer, memory on the hard disk that CPU use as extended RAM. ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଉଛି କ'ଣ ଆପଣଙ୍କର, the component that process data are located in the. ଆପଣଙ୍କର ଯେଉଁ କମ୍ପୋନେଣ୍ଟ ପ୍ରୋସେସ୍ ଡାଟା କରୁଛି, ସେଇଟା କେଉଁଠି ଲୋକେଟେଡ଼ ହୁଏ? ମନେ ରଖନ୍ତୁ, ଇଏ ସବୁବେଳେ ଆପଣଙ୍କର କେଉଁଠି ହେବ ନା ଆପଣଙ୍କର ସିଷ୍ଟମ୍ ୟୁନିଟ୍ରେ ହେବ। ଯେଉଁ processing data, component that process data are located, process data ଆପଣଙ୍କର କେଉଁଠି ଲୋକେଟେଡ଼ ହୁଏ ନା ସିଷ୍ଟମ୍ ୟୁନିଟ୍ରେ ଲୋକେଟେଡ଼ ହୁଏ। CPU and primary memory are located on the. CPU and primary memory କେଉଁଠି ଲୋକେଟେଡ଼ ହୁଅନ୍ତି ନା 65ର ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ବି, ମଦର ବୋର୍ଡ଼ରେ ଲୋକେଟେଡ଼ ହୁଅନ୍ତି। ଦେଖନ୍ତୁ, କୋଶ୍ଚିନ୍କୁ ସବୁବେଳେ ସଲ୍ଭ ମାନେ ଯେମିତି ଆପଣ ଶୁଣୁଛନ୍ତି, ତାକୁ ଆପଣ ନିଜ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଆପଣ କେତେଟା ଠିକ୍ କରିପାରୁଛନ୍ତି, ଯାହାଫଳରେ କି ଆପଣଙ୍କର କ'ଣ ହେବ ନା ଗୋଟେ ଯେଉଁ ଅଛି କି ଆପଣ କେତେ ଜାଣିଛନ୍ତି ଏବଂ କେତେ ନୂଆ ଶିଖିଲେ, ତା ଭିତରେ ଆପଣ ଗୋଟେ କମ୍ପେୟାର କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। The dash perform simple mathematical for CPU. ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ଆଗ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି କି ଆପଣଙ୍କର ଯେଉଁ କ'ଣ ହେବ, ଏରିଥମେଟିକ୍ ଲଜିକାଲ ୟୁନିଟ୍ ଯେଉଁଟା ଆପଣଙ୍କର ରହିଲା, arithmetic logical unit, that is ALU, ଯେଉଁଟା ଆପଣଙ୍କର ରହିଲା, ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ? ସେ କ'ଣ କରୁଛି ଆପଣଙ୍କର ସିପିୟୁର mathematical, simple mathematic and mathematical for CPU ଯେଉଁଟା ଆପଣ ପରଫର୍ମାନ୍ସ କରେ, ମ୍ୟାଥମେଟିକାଲ ପରଫର୍ମାନ୍ସ ଯେଉଁଟା ଆପଣଙ୍କ କରେ, ସିଏ ହେଉଛି ଆପଣଙ୍କର ALU। ବୁଝିପାରିଲେ? When you are working on a document on a PC, the document is store in. ଯେତେବେଳେ ଆପଣ କୌଣସି ଡକୁମେଣ୍ଟକୁ ପିସିରେ କ'ଣ କରୁଛନ୍ତି, କାମ କରୁଛନ୍ତି, ସେଇଟା କେଉଁଠି ଯାଇକି ଷ୍ଟୋର୍ ହେବ ନା ସେଇଟା ଆପଣଙ୍କର ଷ୍ଟୋର୍ ହେବ ଯାଇକି କେଉଁଠି? ଅପସନ୍ ବି ଆପଣଙ୍କର ରାଇଟ୍ ଆନ୍ସର୍। ସେ ହେଉଛି ଆପଣଙ୍କର କ'ଣ? ରାମ୍, ଯେଉଁଟାକୁ ଆପଣ ବର୍ତ୍ତମାନ ଭର୍ଚୁଆଲ୍ ମେମୋରି ଭାବରେ ପଢ଼ିକି ଆସିଲେ। Which of the following refer to the memory in computer? Memory in computer ଆପଣଙ୍କର କେଉଁଟା ରେଫର୍ କରେ ନା ଆପଣଙ୍କର 68ର ଆନ୍ସର୍ ହେଉଛି ଅପସନ୍ ସି, ଆପଣଙ୍କର ରାମ୍। ବୁଝିପାରିଲେ? ତାପରେ ଦେଲା next question, through dash information travel between components on the motherboard. Travel between component on motherboard ଯେଉଁ ଆପଣଙ୍କର 69ର ଆନ୍ସର୍ ହେଲା ଆପଣଙ୍କର ଅଲ୍ ଅଫ୍ these. ମନେ ରଖନ୍ତୁ, VGA, CPU, RAM, ଇଏ ଆପଣଙ୍କର କ'ଣ ହେଲା? Refer as the memory in computer, ମନେ ରଖିବେ। ତେଣୁକରି ଆନ୍ସର୍ ହେବ ଆପଣଙ୍କର all of these. Through dash information travels between component on the motherboard. Sorry, ଗୋଟେ ମିନିଟ୍। ଆପଣଙ୍କୁ ସେଇ ଯେଉଁ ଅପସନ୍ ଡି ହେଉଛି ଆପଣଙ୍କର କ'ଣ? Flash memory. ମନେ ରଖନ୍ତୁ, 69ର ଆନ୍ସର୍ ହେଉଛି ଆପଣଙ୍କର flash memory. Through dash information, flash memory ଇନଫର୍ମେସନ୍ରେ କ'ଣ ହେବ? ଟ୍ରାଭେଲ୍ କରିବ ବିଟୱିନ୍ କମ୍ପୋନେଣ୍ଟ ଅନ୍ ମଦର ବୋର୍ଡ଼। ଏଇଟା ହେଉଛି ଆପଣଙ୍କର ଫ୍ଲାସ୍ ମେମୋରି। ଯେଉଁଟା ଆପଣ which following of the to the memory in computer, ସେଇଟା ଆପଣଙ୍କର ହେଉଛି ରାମ୍ ହେବ। ଏଇଟା ମନେ ରଖନ୍ତୁ, ଅଲ୍ ଅଫ୍ this ନୁହେଁ। ବୁଝିପାରିଲେ? ଭୁଲରେ ଆପଣଙ୍କୁ କହିଦେଲି। ତାପରେ ଦେଲା ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? By dash all the transformation of input input into output is performed by dash. କାହା ଜରିଆରେ all transformation of input into output is performed? କାହା ମାଧ୍ୟମରେ ପରଫର୍ମ ହୁଏ ନା ସେ ଆପଣଙ୍କର ଅପସନ୍ ସି କ'ଣ ରହିଲା? CPU ମାଧ୍ୟମରେ ପରଫର୍ମ ହୁଏ। ତେବେ 70ର ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, CPU। ମନେ ରହିଲା? ତାପରେ ଦେଖିବା 71। 71 କ'ଣ ଦେଲା question? Dash are those computer which provide resource to other computer connected by network. ବୁଝିପାରିଲେ? କନେକ୍ଟେଡ୍ ବାଇ ନେଟୱାର୍କ, ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ ସର୍ଭର ବୋଲି କୁହନ୍ତି। ଯେତେବେଳେ ଆମେ କ'ଣ କୁହନ୍ତି, ନେଟୱାର୍କରେ ଯେତେବେଳେ ଆମର କ'ଣ କୌଣସି କାମ ସ୍ଲୋ ହୁଏ, ତାକୁ ଆମେ କ'ଣ କୁହନ୍ତି? ସର୍ଭର ଡାଉନ୍ ଅଛି। ତେଣୁକରି ତାର ଆନ୍ସର୍ ହେଉଛି ଆପଣଙ୍କର, ମନେ ରଖିବେ, server. Primary memory stores. Primary memory ଆପଣଙ୍କର କ'ଣ ଷ୍ଟୋର୍ କରେ ନା ଆପଣଙ୍କର ରେଜଲ୍ଟକୁ ଷ୍ଟୋର୍ କରିବ, ଡାଟାକୁ ବି ଷ୍ଟୋର୍ କରିବ, ପ୍ରୋଗ୍ରାମ୍ସକୁ ବି ଷ୍ଟୋର୍ କରିବ। ତେଣୁକରି ଆନ୍ସର୍ ହେବ ଆପଣଙ୍କର option D, all of these. Primary memory is more dash than secondary memory. Primary ମେମୋରିଟା ସବୁବେଳେ କ'ଣ କରେ? ଆପଣଙ୍କର ବହୁତ ଫାଷ୍ଟ ଥାଏ। ତେଣୁକରି ଆମର ଆନ୍ସର୍ ହେବ କ'ଣ? Fast. Primary memory more fast than secondary memory. ବୁଝିପାରିଲେ? ଯେଉଁଟାକି ଆମର ହାର୍ଡ଼ ଡିସ୍କଟା ଆପଣଙ୍କର ହେଇଗଲା କ'ଣ? Primary memory. ବୁଝିପାରିଲେ? ଆପଣଙ୍କର ଯେଉଁ ମନେକର ଯେଉଁ ପେନ୍ ଡ୍ରାଇଭ୍ ହେଇଗଲା କି ଆପଣଙ୍କର ଯେଉଁ ଅନ୍ୟ ଯେଉଁ ଡିଭାଇସ୍ ଗୁଡ଼ାକ ହେଇଗଲା, CD ଗୁଡ଼ାକ ହେଇଗଲା, ସେ ଆପଣଙ୍କର secondary memory. Storage that retains any data after the power is turn off is refer to as. ମନେ ରଖନ୍ତୁ, ଯେଉଁଗୁଡ଼ାକ ଆପଣଙ୍କର ଯେଉଁ ଷ୍ଟୋରେଜଟା, ତାକୁ ଆମେ ତାକୁ କ'ଣ କରିବା? ରିଟେନ୍ସ ମିନ୍ସ ତାକୁ ଆଉ ଥରେ ଆମେ ପାଇପାରିବା, ଯେଉଁଟାକି ଆପଣଙ୍କର ପାୱାର ଅଫ୍ ହେଲେ ବି ସେ କୌଣସି ତା'ର ରେଫର ତା'ର କୌଣସି ଏଇଟା କୁଆଡ଼େ ଚାଲିଯିବ ନାହିଁ ବା ସେଟା କ'ଣ ହଜିଯିବ ନାହିଁ, ତାକୁ ଆମେ କ'ଣ କୁହନ୍ତି? ନନ୍ ଭୋଲାଟାଇଲ୍ ମେମୋରି ଷ୍ଟୋରେଜ୍। ମନେ ରହିଲା? ଯେଉଁଟାକୁ ଆମେ କରେଣ୍ଟ ନଥିଲେ ବି ତାକୁ ଆକ୍ସେସ୍ କରିପାରିବା। Which of the following is an example of computer software? Computer software example ଆପଣଙ୍କୁ ପଚାରିଛି। ତାହେଲେ ଆର ଆନ୍ସର୍ କ'ଣ ହେବ ନା ଆଉ ହେଉଛି ପେରୋଲ୍ ପ୍ୟାକେଜ୍। ପେରୋଲ୍ ପ୍ୟାକେଜ୍ଟା ଆପଣଙ୍କର କ'ଣ ଗୋଟେ କମ୍ପ୍ୟୁଟର ସଫ୍ଟୱେୟାର। ବୁଝିପାରିଲେ? ଏଇ ଯେଉଁ ଲେଜର ପ୍ରିଣ୍ଟର, ଜୟଷ୍ଟିକ୍, ଏସବୁ ଆପଣଙ୍କର କ'ଣ ଗୋଟେ ଗୋଟେ ଆପଣଙ୍କର ଯେଉଁ ପ୍ରିଣ୍ଟର ଗୁଡ଼ାକ କ'ଣ ହେଲା? ଆଉଟପୁଟ୍ ଡିଭାଇସ୍, ଇଏ ହେଲା ଇନପୁଟ୍ ଡିଭାଇସ୍। ତେଣୁକରି ପେରୋଲ୍ ପ୍ୟାକେଜଟା ଆପଣଙ୍କର କ'ଣ ଗୋଟେ କମ୍ପ୍ୟୁଟର ସଫ୍ଟୱେୟାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Primary purpose of software. Primary purpose of software is to turn data into. ଦେଖନ୍ତୁ, ଡାଟାକୁ ଆମକୁ କ'ଣ କରାଇବ? ଡାଟାରୁ ଆମେ କ'ଣ କରିବା ନା ଆମେ ଡାଟାରୁ, 76ର ଆପଣଙ୍କର ଆନ୍ସର୍ ହେଉଛି, primary purpose of software is turn data into, ତାକୁ କ'ଣ କରିବ? ପ୍ରୋଗ୍ରାମକୁ କନଭର୍ଟ କରାଇବ। ବୁଝିପାରିଲେ? ପ୍ରୋଗ୍ରାମକୁ କନଭର୍ଟ କରାଇବ। ପ୍ରୋଗ୍ରାମ କଲା ପରେ ତାପରେ ସେ ତାକୁ ପ୍ରୋସେସ୍ କଲା ପରେ ଆମ ପାଖକୁ ଇନଫର୍ମେସନ୍ ଆକାରରେ ଆସିବ। ବୁଝିପାରିଲେ? ତାପରେ ଏଇଟା ହେଉଛି ଆପଣଙ୍କର ପ୍ରାଇମେରୀ ପର୍ପସ୍। ତାପରେ ହେଲା 77, dash is the permanent memory built into your computer called. ଯେଉଁ ପରମାନେଣ୍ଟ ମେମୋରିଟା ଆପଣଙ୍କର କମ୍ପ୍ୟୁଟରରେ ଥାଏ, ତାକୁ ଆମେ କ'ଣ କୁହନ୍ତି? Read only memory. ମନେ ରଖିଥିବେ, ଏଇଟା ଗୋଟେ volatile memory, RAM, read only, sorry, random access memory. ସେଟା ଆପଣଙ୍କର କ'ଣ ଗୋଟେ permanent memory built in your computer called. ବୁଝିପାରିଲେ କି? ତାହେଲେ which of the following is an example of storage device? Storage device ଆପଣଙ୍କର କେଉଁ ଗୁଡ଼ାକ ନା DVD, CD ଆଉ କ'ଣ ମ୍ୟାଗ୍ନେଟିକ୍ ଡିସ୍କ, ସବୁ ଗୁଡ଼ାକ ଆପଣଙ୍କର କ'ଣ ଗୋଟେ ଗୋଟେ ଷ୍ଟୋରେଜ୍ ଡିଭାଇସ୍। ତେଣୁକରି ଆନ୍ସର୍ ହେବ ଆପଣଙ୍କର option D, all of these. ବୁଝିପାରିଲେ? ତାପରେ MS DOS is an example of. MS DOS ଆପଣଙ୍କର କାହାର ଏକ୍ଜାମ୍ପଲ୍ ନା ସେ ଆପଣଙ୍କର ଗୋଟେ ଅପରେଟିଂ ସିଷ୍ଟମ୍। ବୁଝିପାରିଲେ? ହାର୍ଡ଼ୱେର୍ ନୁହଁ, ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ବି ନୁହଁ। ତେଣୁକରି ଆନ୍ସର୍ ହେବ ଆପଣଙ୍କର କ'ଣ? Operating system. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 80 ନମ୍ବରର। We can enter task text into the computer by. ଆପଣ ଯେତେବେଳେ କମ୍ପ୍ୟୁଟରରେ ଟେକ୍ସଟକୁ କ'ଣ କରୁଛନ୍ତି, ଏଣ୍ଟର କରୁଛନ୍ତି, ଆପଣଙ୍କୁ କହିଲି କାହା ମାଧ୍ୟମରେ କରିବେ ନା ଆପଣ ସବୁବେଳେ କିବୋର୍ଡ଼ ମାଧ୍ୟମରେ କରିବେ। ତେଣୁକରି ଆନ୍ସର୍ ହେବ keyboard. We can quickly move a cursor by. ଆମେ କ'ଣ କରନ୍ତି? କ୍ୱିକ୍ ମୁଭ୍ କରନ୍ତି କ୍ରସରକୁ କାହା ମାଧ୍ୟମରେ କରନ୍ତି? ଆମେ ସବୁବେଳେ ମାଉସ୍ ମାଧ୍ୟମରେ କରନ୍ତି। ତେଣୁକରି ଆନ୍ସର୍ ହେବ C. Hand held computer is otherwise called.
ଆପଣ ଯେତେବେଳେ ଗୋଟେ କମ୍ପ୍ୟୁଟରକୁ ହାତରେ ଧରୁଛନ୍ତି ବା ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ଆପଣ ତାକୁ କହୁଛନ୍ତି, ତାକୁ ପାମ୍ ଟପ୍ କମ୍ପ୍ୟୁଟର ମଧ୍ୟ ଆପଣଙ୍କୁ କୁହାଯାଏ, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିଛନ୍ତି। ଯଦି ଆପଣମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି କମ୍ପ୍ୟୁଟରର, ତେବେ ନିଶ୍ଚିତ ଭାବେ ଯାଇ ଦେଖନ୍ତୁ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକୁ ମୁଁ ପିକ୍ କରି ଆପଣଙ୍କୁ ପ୍ରୋଭାଇଡ଼ କରିଛି। CD stand for? CD ଆପଣଙ୍କର କାହା ପାଇଁ ଷ୍ଟାଣ୍ଡ କରେ ନା ଇଏ ଆପଣଙ୍କର କମ୍ପାକ୍ଟ ଡିସ୍କ। ମନେ ରଖିଥିବେ, ସିଡ଼ିର ଫୁଲ୍ ଫର୍ମ ହେଲା ଆପଣଙ୍କର compact disc. Data going into the computer is called? ଯେତେବେଳେ ଆମେ ଡାଟାକୁ କ'ଣ କରନ୍ତି, କମ୍ପ୍ୟୁଟର ମଧ୍ୟରେ ପ୍ରବେଶ କରାନ୍ତି, ତାକୁ ଆମେ କ'ଣ କୁହନ୍ତି? ତାକୁ ଇନପୁଟ୍ ବୋଲି କୁହନ୍ତି। ତାହେଲେ ଆନ୍ସର୍ ହେବ କ'ଣ? ଅପସନ୍ ସି, ଇନପୁଟ୍। ମନେ ରହିଲା? 84 ଆନ୍ସର୍ ଆପଣଙ୍କର କ'ଣ? ଇନପୁଟ୍। ତାପରେ ଦେଲା କ'ଣ? SMP convert dash into dash. SMP ଆପଣଙ୍କର କ'ଣ କନଭର୍ଟ କରେ? ମନେ ରଖିଥିବେ, ଯେତେବେଳେ ଆମର କୌଣସି ଡାଇରେକ୍ଟ କରେଣ୍ଟ ଆସେ, ସେ ତାକୁ କ'ଣ କରେ? ତାକୁ ଅଲ୍ଟରନେଟ୍ କରେଣ୍ଟରେ ତାକୁ କନଭର୍ଟ କରେ। ତେଣୁକରି ଆନ୍ସର୍ ହେବ option B, DC, direct current to alternating current. ତାପରେ CPU is କ'ଣ ଆବ୍ରିଭିଏସନ୍ ଫର୍? ସିପିୟୁର ଆପଣ ଜାଣିଛନ୍ତି କ'ଣ ଆପଣଙ୍କର ସିପିୟୁର ଫୁଲ୍ ଫର୍ମ ନା ଆପଣଙ୍କର କ'ଣ common processing unit. ତାହେଲେ ଏଇଟା ହେଉଛି ଆପଣଙ୍କର କ'ଣ? ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା 67, 60, ସରି, CPU ଆପଣଙ୍କର କ'ଣ ମୁଁ କହିଲି ନା ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସରି, ଆପଣଙ୍କୁ କମନ୍ କହିଲି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାହେଲେ ଆନ୍ସର୍ ହେବ ଆପଣଙ୍କର କ'ଣ? Option D, central processing unit. ଟିକେ ସ୍ଲିପ୍ ହେଇଗଲା। ତାପରେ ଦେଖିବା ନେକ୍ସଟ 88ର କ୍ୱେଶ୍ଚିନ୍ ଦେଲା କ'ଣ? Something which has easily understood instruction is said to be. Something which has easily understood instruction is said to be. ଯେଉଁ ଆପଣଙ୍କର ଇଜିଲି ଅଣ୍ଡରଷ୍ଟୁଡ୍ ଯେଉଁ ଇନଫର୍ମେସନ୍, ତାକୁ କ'ଣ କୁହାଯାଏ ନା ତାକୁ ଆମେ କହିବା ୟୁଜର୍ ଫ୍ରେଣ୍ଡଲି। ଯାହାକୁ ଆମେ ବୁଝିପାରିବା, ୟୁଜ୍ କରିବା ପାଇଁ ଆମ ଫ୍ରେଣ୍ଡଲି ରହିବ, ତାକୁ ଆମେ କ'ଣ କୁହନ୍ତି? ୟୁଜର୍ ଫ୍ରେଣ୍ଡଲି ବୋଲି କୁହନ୍ତି। Hard disk drives are considered dash storage. Hard disk ଡ୍ରାଇଭ୍ସଟା ଆପଣଙ୍କର କ'ଣ ଷ୍ଟୋରେଜ୍ କରେ ନା ଯେଉଁଟା ଆମର କ'ଣ ନନ୍ ପରମାନେଣ୍ଟ। ଇଏ ପରମାନେଣ୍ଟ ନୁହଁ, ମୁଁ କହିଲି ଆପଣଙ୍କୁ, ଇଏ ଗୋଟେ ପ୍ରାଇମେରୀ ମେମୋରି। ତେଣୁକରି ନନ୍ ପରମାନେଣ୍ଟ ଷ୍ଟୋରେଜ୍ ଇଏ ଆପଣଙ୍କର କରାଏ। ଏ ସ୍କାନର ସ୍କାନ୍, ଆପଣଙ୍କର ଯେଉଁ ସ୍କାନରଟିରେ ଆପଣ କ'ଣ କ'ଣ ସ୍କାନ୍ କରନ୍ତି ନା ଆପଣ ଟେକ୍ସଟ ବି କରିପାରିବେ, ପିକ୍ଚର ବି କରିପାରିବେ। ତେଣୁକରି କ'ଣ ହେବ? ବୋଥ୍ ଟେକ୍ସଟ ଆଣ୍ଡ ପିକ୍ଚର ଆପଣଙ୍କର ହେବ ରାଇଟ୍ ଆନ୍ସର୍। ତେଣୁକରି ଅପସନ୍ ସି ହେବ ଆପଣଙ୍କର right answer, option C. A dash transfer data, a dash transfer data from computer onto paper. ଯେତେବେଳେ ଆମେ କ'ଣ କରନ୍ତି, କୌଣସି, ମନେ ରଖିଥିବେ, ଯେତେବେଳେ ଆମେ କୌଣସି 91ର ଆମେ ଯେତେବେଳେ ପ୍ରିଣ୍ଟ କରନ୍ତି କୌଣସି ଡାଟାକୁ, ଆମେ କ'ଣ କରନ୍ତି? ସେ କ'ଣ କରିବ? କମ୍ପ୍ୟୁଟରରୁ ଗୋଟେ ପେପରରେ ତାକୁ ଉତାରି ନିଅନ୍ତି। ତେଣୁକରି ଆନ୍ସର୍ ହେବ କ'ଣ? ପ୍ରିଣ୍ଟର। ପ୍ରିଣ୍ଟର କ'ଣ କରିବ? Transfer data from computer to into paper. ମନେ ରହିଲା? ତାପରେ ଦେଖିବା next question. Which of the following is not an input device? Input device ଆକ ଭିତରେ କେଉଁଟା ନୁହଁ? ଦେଖନ୍ତୁ, ଆପଣଙ୍କର ମନିଟର। ମନିଟରଟାରେ କ'ଣ କରନ୍ତି? ଆମେ ଯାହା ଆମର ପ୍ରୋସେସିଂ ଡାଟା ରହିଲା, ଆମେ ତାକୁ ଦେଖନ୍ତି। ତେଣୁକରି ଏଇଟା ଆପଣଙ୍କର କ'ଣ ଗୋଟେ ଆଉଟପୁଟ୍ ଡିଭାଇସ୍। ବୁଝିପାରିଲେ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 93 ଦେଲା କ୍ୱେଶ୍ଚିନ୍ କ'ଣ? What type of device is a computer printer? Computer printer ଆପଣଙ୍କର କେଉଁ ଟାଇପ୍ର ଡିଭାଇସ୍ ନା ଇଏ ଆପଣଙ୍କର ଆଉଟପୁଟ୍ ଡିଭାଇସ୍। ବୁଝିପାରିଲେ? କମ୍ପ୍ୟୁଟର ପ୍ରିଣ୍ଟରଟା ଆପଣଙ୍କର କ'ଣ ଗୋଟେ ଆଉଟପୁଟ୍ ଡିଭାଇସ୍, ଯେଉଁଥିରେ କି ଆମେ ସ୍କାନ୍, ଆମେ ପ୍ରିଣ୍ଟ କରିକି ଆମର ସବୁ ଡକୁମେଣ୍ଟକୁ ଆମେ ବାହାର କରନ୍ତି। A dot matrix printer, dot matrix ପ୍ରିଣ୍ଟରଟା ଆପଣଙ୍କର କ'ଣ ନା ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର ହେଉଛି ଆପଣଙ୍କର ଏ ଆଉଟପୁଟ୍ ଡିଭାଇସ୍ ଓନ୍ଲି। ସେ କ'ଣ ଆପଣଙ୍କର ଗୋଟେ output device. ROM stand for? ରୋମ୍ଟାର ଅବ୍ରିଭିଏସନ୍ ବା ରୋମ୍ର ଫୁଲ୍ ଫର୍ମ ଆପଣଙ୍କର କ'ଣ ନା ଆପଣଙ୍କର ହେଲା ରିଡ୍ ଓନ୍ଲି ମେମୋରି। ବୁଝିପାରିଲେ? ALU performs dash operation. ଆପଣଙ୍କର ମୁଁ କହିଥିଲି ଏରିଥମେଟିକ୍ ଲଜିକାଲ ୟୁନିଟ୍। ତେଣୁକରି ଆନ୍ସର୍ ଆପଣଙ୍କର ସେଇଠି ଆସିଗଲା। ତେଣୁକରି କ'ଣ ହେବ ଆପଣଙ୍କର ଆନ୍ସର୍ ନା ଆପଣଙ୍କର ଆନ୍ସର୍ ହେବ ଏରିଥମେଟିକ୍ ଫଙ୍କସନ୍। ବୁଝିପାରିଲେ? Which of the following Device can store a large amount of data. Large amount of data ଆପଣଙ୍କର କିଏ ଷ୍ଟୋର୍ କରିବ? ସବୁବେଳେ ମନେ ରଖିଥିବେ, ହାର୍ଡ଼ ଡିସ୍କ କ'ଣ କରିବ? Large amount of data store କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ଆପଣଙ୍କର ନା ଇଣ୍ଟରନେଟ୍ ଏକ୍ସପ୍ଲୋରର। ଇଣ୍ଟରନେଟ୍ ଏକ୍ସପ୍ଲୋରର ଆପଣଙ୍କର କ'ଣ ଥିଲା ନା Internet Explorer is an ବା ସେ ଆପଣଙ୍କର କ'ଣ ଦେଇଛି? 98ର ଆନ୍ସର୍ ହେବ ଆପଣଙ୍କର କ'ଣ? ଅପସନ୍ ବି, ଆପ୍ଲିକେସନ୍ ସଫ୍ଟୱେୟାର। ବୁଝିପାରିଲେ? What is DirectX? DirectX ଆପଣଙ୍କର କ'ଣ ନା ଡାଇରେକ୍ଟ ଏକ୍ସ ହେଉଛି ଆପଣଙ୍କର ଗୋଟେ କ'ଣ ସଫ୍ଟୱେୟାର, ଯେଉଁଟାକି କ'ଣ କରେ? ଗ୍ରାଫିକ୍ ହାର୍ଡ଼ୱେୟାରକୁ ଆପଣଙ୍କୁ ପରଫର୍ମାନ୍ସ କରିବାକୁ ହେଲ୍ପ କରେ। ବୁଝିପାରିଲେ? ତାପରେ ଦେଲା, among them which is not a software? Software ୟାଙ୍କ ଭିତରେ କିଏ ନୁହନ୍ତି ନା ଆପଣଙ୍କର ପ୍ରିଣ୍ଟରଟା ଗୋଟେ ସଫ୍ଟୱେୟାର ନୁହଁ। ପ୍ରିଣ୍ଟରଟା କ'ଣ ଗୋଟେ ହାର୍ଡ଼ୱେୟାର ଡିଭାଇସ୍, ମନେ ରହିଲା? ଯେଉଁଥିରେ କି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରନ୍ତି। Among them which is not a hardware? Hardware ଏମାନଙ୍କ ଭିତରୁ କେଉଁଟା ନୁହେଁ ନା ଆପଣଙ୍କର ଅପସନ୍ ସି ହେବ ହେଉଛି ରାଇଟ୍ ଆନ୍ସର୍ କି ଟାଲି। ଟାଲିଟା ଗୋଟେ କ'ଣ ପ୍ରୋଗ୍ରାମ, ଯେଉଁଥିରେ କି ଆପଣ କ'ଣ କରନ୍ତି? ଆପଣଙ୍କର ସଫ୍ଟୱେୟାର, ଯେଉଁଥିରେ କି ଆପଣଙ୍କର ଯେଉଁ ଆପଣ ମାନେ ଯେଉଁମାନେ କମ୍ପ୍ୟୁଟରର ଗୋଟେ କୋର୍ସ କରୁଥିବେ, ଟାଲିର ଗୋଟେ କୋର୍ସ କରୁଥିବେ, ମାଉସ୍, କିବୋର୍ଡ଼, ସ୍ପିକର ଏସବୁ କ'ଣ ଗୋଟେ ଗୋଟେ ହାର୍ଡ଼ୱେୟାର ଜିନିଷ, ହାର୍ଡ଼ୱେୟାର ଯେଉଁଟାକୁ ଆପଣମାନେ ଟଚ୍ କରିପାରନ୍ତି, ଦେଖିପାରନ୍ତି। ତାପରେ ଦେଖିଲା କ'ଣ? ମୋଜିଲା ଫାୟାରଫକ୍ସ ଯେଉଁଟା ଆପଣଙ୍କର କ'ଣ ରହିଲା is a dash. Mozilla ଫାୟାରଫକ୍ସଟା ଆପଣଙ୍କର କ'ଣ ଗୋଟେ ନା ମୋଜିଲା ଫାୟାରଫକ୍ସଟା ଆପଣଙ୍କର ଗୋଟେ ୱେବ୍ ବ୍ରାଉଜର। ଯେମିତି ଆପଣଙ୍କର ଗୁଗୁଲ ରହିଲା, ସେମିତି ଆପଣଙ୍କର ଆପଣ ଯେମିତି UC browser ଗୋଟେ ଥିଲା, ସେମିତି ଆପଣଙ୍କର କ'ଣ ଇଏ ହେଉଛି ଆପଣଙ୍କର web browser. An area of a computer that temporarily hold data waiting to be processed is an area of computer ଯେଉଁଥିରେ କି ଆପଣଙ୍କର କ'ଣ କରିବ? ଡାଟା ହୋଲ୍ଡ କରିକି ରଖେ, ତାକୁ ଆପଣ କ'ଣ କହିବେ? ତାକୁ ଆମେ କ'ଣ କହିବେ? ମେମୋରି ବୋଲି କୁହନ୍ତି। ମେମୋରିରେ ତ ଡାଟା ହୋଲ୍ଡ ହେଇକି ରହିବ ନା। ତାପରେ ନମ୍ବର 204, 104 ଦେଲା କ'ଣ? A micro processor used in. Micro ପ୍ରୋସେସରଟା ଆପଣଙ୍କର କେଉଁଥିରେ ୟୁଜ୍ କରାଯାଇଛି? କେଉଁଥିରେ ୟୁଜ୍ କରାଯାଇଛି କୁହନ୍ତୁ ନା ଆପଣଙ୍କର ପର୍ସନାଲ କମ୍ପ୍ୟୁଟରରେ ୟୁଜ୍ କରାଯାଇଛି। ମନେ ରହିଲା? ଯେମିତିକି ଆପଣ first generation, second generation, third generation, fourth generation ଯେଉଁ କମ୍ପ୍ୟୁଟର ଆପଣଙ୍କର ଦେଖିଲେ, ମାଇକ୍ରୋ ପ୍ରୋସେସର କେଉଁଠି ୟୁଜ୍ କରାହେଇଛି, ତାକୁ ତ ମୋତେ ଆନ୍ସର୍ କହିବେ ଥରେ। All the computation are really performed by, all the computation are really performed by, କିଏ ପରଫର୍ମ କରେ ନା ଅପସନ୍ ଇ ହେଉଛି ଆପଣଙ୍କର ଆନ୍ସର୍, CPU। ମନେ ରହିଲା? ଅପସନ୍ ଇ ହେଲା ଆପଣଙ୍କର ଆନ୍ସର୍। ତାପରେ ଦେଲା କୋଶ୍ଚିନ୍ 200 106 ଆପଣଙ୍କର ଦେଲା କ'ଣ ନା which following convert all the statement in program is a single batch and the resulting collection of instruction is placed in a new file? ଇଏ ଆପଣଙ୍କର କ'ଣ? କମ୍ପାଇଲର ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ତ କରୁନାହାନ୍ତି, ଲାଇକ୍ ତ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଟିକେ ଗ୍ରୋ କରାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି ଆପଣଙ୍କ ପାଖରେ ରହିଲା ମୋର ବିନତି। ସେକେଣ୍ଡ ପୁଣି ଆଉ ଗୋଟେ ପାର୍ଟରେ ପୁଣି ଆମେ କିଛି 50ରୁ 60ଟି କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ସେତେବେଳେ ପାଇଁ ଧନ୍ୟବାଦ। ଭଲରେ ପଢ଼ାପଢ଼ି କରନ୍ତୁ।